ପତିତ ପାବନ।
ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ପରମପିତା ପରମେଶ୍ୱର ସଚିଦାନନ୍ଦ ଶ୍ରୀ ଶ୍ରୀ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କର ମହା ଅପାର କରୁଣାରୁ, ଭଗବତୀ ମହାଲକ୍ଷ୍ମୀଙ୍କର ଦୟାରୁ ଆମର ମୁକ୍ତେଶ୍ୱର ପୀଠରେ ଏକ ତାଙ୍କ ସମ୍ମୁଖରେ ଏକ ଭବ୍ୟ ପତିତପାବନ ମନ୍ଦିର ନିର୍ମାଣ ହୋଇଛନ୍ତି।
ମୁକ୍ତେଶ୍ୱର ପୀଠ। ପତିତ
ସେଇ ମନ୍ଦିରରେ ବର୍ତ୍ତମାନ ଆମର ପ୍ରଭୁ ଶ୍ରୀ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ପତିତପାବନ ରୂପରେ ଆମର ଏଠାରେ ବିରାଜମାନ ହେବେ ଏବଂ ତା ସହିତ ବିଭିନ୍ନ ପାର୍ଶ୍ୱ ଦେବତା ମଧ୍ୟ ସ୍ଥାପିତ ହେବେ। ତା ପୂର୍ବରୁ ଯେଉଁ କର୍ମ ଅଛି ପ୍ରତିଷ୍ଠାର, ଆମର ପୂର୍ବଦିନ ସନ୍ଧ୍ୟା ସମୟରେ ଆମର ଅଙ୍କୁରାରୋପଣ ସବୁ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏବଂ ଆମର ପ୍ରତିଷ୍ଠାର ମୁଖ୍ୟ କର୍ତ୍ତା ଆମର ଶ୍ରୀ ଲକ୍ଷ୍ମଣ ସାହୁ ସଧର୍ମଣୀ ଆମର ଜ୍ୟୋତି ସାହୁଙ୍କ ଉପସ୍ଥିତିରେ ଏବଂ ଆମର ପୂଜନୀୟ ପିତା ତୁଲ୍ୟ ପଣ୍ଡିତ ଶ୍ରୀ ରବିନାରାୟଣ ଶର୍ମାଙ୍କର ଉପସ୍ଥିତିରେ ଆମର ଏଇ କାର୍ଯ୍ୟକ୍ରମ କାଲି ସମାପନ ହେଇଛି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟୁଆ, ଶଙ୍ଖୁଆ ଏବଂ ବିଭିନ୍ନ ଭକ୍ତମାନଙ୍କର ସମ୍ମିଳନୀରେ ଆମର ମହା ଆଡ଼ମ୍ବର ସହିତ କଳସଯାତ୍ରା ସମାପନ ହୋଇ ବର୍ତ୍ତମାନ ଆମେ ଆମ ଆଜିକାର କାର୍ଯ୍ୟକ୍ରମ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଯାହା ଯାହା ପୂଜା ଅଛି ଆଜିକାର କାର୍ଯ୍ୟକ୍ରମରେ ତାକୁ ପୂଜା କରି ଆମେ ଆଜି ଯୂପସ୍ନାନ ଏବଂ ଧାନ୍ୟାଦିବାସ ଏବଂ ଅଗ୍ନିସ୍ଥାପନ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମ ଅଛି। ତାଙ୍କର ପ୍ରତିଷ୍ଠାର ଆମେ ସମସ୍ତେ ନିମିତ୍ତ ମାତ୍ର। ତାଙ୍କର ଏଇ ପ୍ରତିଷ୍ଠା ତ୍ରିଦିବସାତ୍ମକ ଅଛି। ଆଜି, ଆସନ୍ତାକାଲି ଏବଂ ପହରଦିନ।
କାଲି ପ୍ରାଣ ପ୍ରତିଷ୍ଠା।
କାଲି ସବୁ ମହାସ୍ନାନ ପରେ ପ୍ରାଣ ପ୍ରତିଷ୍ଠା ପାଇବେ।
ଠାକୁର।
ପ୍ରାଣ ପ୍ରତିଷ୍ଠା ପରେ ତାପରେ ଆମର ତା ପରଦିନ 27 ତାରିଖ ଦିନ ଅମୃତ ସମୟରେ ତାଙ୍କୁ ଶ୍ରୀ ମନ୍ଦିରରେ ପ୍ରବେଶ କରି ତାଙ୍କୁ ସମସ୍ତ ଅଞ୍ଚଳର ମଙ୍ଗଳ ପାଇଁ ପ୍ରଭୁ ପତିତପାବନ ନିଜେ ବସି ଏହି ଅଞ୍ଚଳର ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବେ। ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏହି ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହେଉ, ଏହି ପୀଠର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର କୁଶଳ କାମନା କରି ଆମେ ବର୍ତ୍ତମାନ ତାଙ୍କର ଆଜ୍ଞାରେ ଆମେ ଯଜ୍ଞ କର୍ମ କରିବା ପାଇଁ ଆଗକୁ ଯାଉଛୁ।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।